ଜିଲ୍ଲାରେ ଚାଲିପାରିବନି ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍କୁ ବିରୋଧ କରି ମାଲକାନଗିରି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି। ଜିଲ୍ଲାର ସଦର ମହକୁମାଠାରୁ ବ୍ଲକ ସଦର ମହକୁମା ପର୍ଯ୍ୟନ୍ତ ଯାତାୟାତ କରୁଥିବା ଏସି ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରିଛି ସଂଘ। ଯେପର୍ଯ୍ୟନ୍ତ ଏସବୁ ରୁଟ୍ରେ ଏସି ଲକ୍ଷ୍ମୀ ବସ୍ ଚଳାଚଳ କରୁଥିବ, ସେତେବେଳ ପର୍ଯ୍ୟନ୍ତ ଏ ବନ୍ଦ ଡାକରା ଚାଲିବ ବୋଲି ସଂଘ କହିଛି।
ଏ ଯେଉଁ ପେଟ ମାରଣା ନୀତିକୁ ସରକାର ଯେଉଁ ଲକ୍ଷ୍ମୀ ଯୋଜନା କରୁଛନ୍ତି, ଲକ୍ଷ୍ମୀ ଯୋଜନା ନୁହେଁ, ଏଇଟା ହେଉଛି ଓଡ଼ିଶାର ଜିଲ୍ଲା ଘରୋଇ ବସ୍ ମାଲିକ ଏବଂ ହେଲ୍ପର, କଣ୍ଡକ୍ଟର, ଡ୍ରାଇଭରଙ୍କର ପେଟ ମାରଣା ନୀତି। ଏଇଟା ସରକାରଙ୍କର ନୀତି। ଏହାକୁ ଆମେ ତୀବ୍ର ବିରୋଧ କରୁଛୁ, ଯାହାଦ୍ୱାରା ଯେଉଁ ପର୍ଯ୍ୟନ୍ତ ଏ ଦାବି, ଆମର ଦାବି, ଏ ଯେଉଁ ଲକ୍ଷ୍ମୀ ବସ୍ ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଏ ଧର୍ମଘଟ ଜାରି ରହିବ।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।